ନମସ୍କାର, ଭକ୍ତି ଅମୃତ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ରାମାୟଣ ପଢ଼ି ଆପଣଙ୍କୁ ଶୁଣାଇବି। ତା ପୂର୍ବରୁ ମୋ ନିଜ ଲେଖାର ଏକ ସାଇ ଭଜନ ଆପଣଙ୍କୁ ପଢ଼ି ଶୁଣାଉଛି। ଭଜନଟିର ନାଁ ରଖିଛି ସାଇ ଲୀଳା। ଆସନ୍ତୁ ଆରମ୍ଭ କରିବା। କେତେ ପୁଣ୍ୟ ଥିଲା ଶିରିଡ଼ି ମାଟିର, ଧନ୍ୟ କଲ ବାବା ସାଇ। କେତେ ପୁଣ୍ୟ ଥିଲା ଶିରିଡ଼ି ମାଟିର, ଧନ୍ୟ କଲ ବାବା ସାଇ। ଢାଳି ଦେଲ ପ୍ରଭୁ କରୁଣା ବରଷା, ଢାଳି ଦେଲ ପ୍ରଭୁ କରୁଣା ବରଷା, ପାପ ସବୁ ଗଲା ଧୋଇ, ଧନ୍ୟ କଲ ବାବା ସାଇ। ପାପ ସବୁ ଗଲା ଧୋଇ। ତୁମ ପରଶରେ ଧନ୍ୟ ହୋଇଗଲା ଗୋଡ଼ି ମାଟି ବନଗିରି। ତୁମ ପରଶରେ ଧନ୍ୟ ହୋଇଗଲା ଗୋଡ଼ି ମାଟି ବନଗିରି। ପବିତ୍ର ହୋଇଲା ତୁମ ପାଦ ଧୋଇ, ପବିତ୍ର ହୋଇଲା ତୁମ ପାଦ ଧୋଇ, ପୁଣ୍ୟ ନଦୀ ଗୋଦାବରୀ, ପୁଣ୍ୟ ନଦୀ ଗୋଦାବରୀ। ଦ୍ୱାପର ଯୁଗର ଦ୍ୱାରିକା କରିଲ, ଦ୍ୱାପର ଯୁଗର ଦ୍ୱାରକା କରିଲ, ହେଲା ସେ ଦ୍ୱାରିକା ମାଇ। ଢାଳି ଦେଲ ପ୍ରଭୁ କରୁଣା ବରଷା, ଢାଳି ଦେଲ ପ୍ରଭୁ କରୁଣା ବରଷା, ପାପ ସବୁ ଗଲା ଧୋଇ, ପାପ ସବୁ ଗଲା ଧୋଇ। କେତେ ପୁଣ୍ୟ ଥିଲା ଶିରିଡ଼ି ମାଟିର, ଧନ୍ୟ କଲ ବାବା ସାଇ, ଧନ୍ୟ କଲ ବାବା ସାଇ। ଢାଳି ଦେଲ ପ୍ରଭୁ କରୁଣା ବରଷା, ଢାଳି ଦେଲ ପ୍ରଭୁ କରୁଣା ବରଷା, ପାପ ସବୁ ଗଲା ଧୋଇ, ଧନ୍ୟ କଲ ବାବା ସାଇ, ଧନ୍ୟ କଲ ବାବା ସାଇ। ରାମଂ ଲକ୍ଷ୍ମଣ ପୂର୍ବଜନ୍ମଂ ରଘୁବରଂ ସୀତାପତି ସୁନ୍ଦରଂ, କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟେ ଧାର୍ମିକଂ, ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି, ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ବଶିଷ୍ଠଙ୍କ ସହ ବିଶ୍ୱାମିତ୍ରଙ୍କର ଯୁଦ୍ଧ ଓ ବିଶ୍ୱାମିତ୍ରଙ୍କର ପରାଜୟ। ବଶିଷ୍ଠଙ୍କ ଏ ବଚନ ଶୁଣି ବିଶ୍ୱାମିତ୍ର ବାତାହତ ବୃକ୍ଷ ପରି କମ୍ପାଇଲେ ଗାତ୍ର। ସେ ଉତାରୁ ଅଗ୍ନି ଅସ୍ତ୍ର ଗୁଣରେ ବସାଇ ବୋଇଲେ ରେ ଧାତା ପୁତ୍ର ରହ ଯିବୁ କାହିଁ? ପେଶିବି ଏ କ୍ଷଣି ତୋତେ।
ଯମନିକେତନ। ଶୁଣିତା ବଶିଷ୍ଠ ମୁନି ହୋଇ କୋପ ମନ। ବୋଇଲେ କ୍ଷତ୍ରିୟ ଧର୍ମ ବୀରପଣ ଯେତେ, ବୋଇଲେ କ୍ଷତ୍ରିୟ ଧର୍ମ ବୀରପଣ ଯେତେ, ଅଛି ତୋର ଦେଖା ମୁହିଁ ରହିଛି ପୁରତେ। ଦେଖନ୍ତୁ ସକଳେ ଆଜି ତୋହର ମୋହର, କ୍ଷତ୍ରିପଣ ବ୍ରହ୍ମଗୁଣ କେମନ୍ତ ପ୍ରକାର। ଏତେ କହି ବ୍ରହ୍ମଦଣ୍ଡ ହଲାଇଲେ କରେ, ଅଗ୍ନିବାଣ ପଡ଼ି ଲୋପ ହୋଇଲା ତହିଁରେ। ଅଗ୍ନି ଅସ୍ତ୍ର ଲିଭିଯିବା ଦେଖି ବିଶ୍ୱାମିତ୍ର, ପାଶୁପତ ସମୂହନ ସନ୍ତାପନ ଅସ୍ତ୍ର। ଐଶିକ ବିଳାପନ ଜୁମ୍ବଣ ସ୍ୱାପନ, ମାନବ ବାରୁଣ ଅସ୍ତ୍ର ଗନ୍ଧର୍ବ ତେଜନ। ଏ ରୂପେ ଶିବଙ୍କ ଠାରୁ ପାଇଥିଲେ ଯେତେ, ବଶିଷ୍ଠ ଉପରେ ତାହା ବିନ୍ଧିଲେ ତ୍ୱରିତେ। ସେ ସକଳେ ଅସ୍ତ୍ରମାନ ଆସି ବ୍ରହ୍ମଦଣ୍ଡେ, ନିବାରିତ ହୋଇ ବ୍ୟର୍ଥ ହେଲେ ରଣଦାଣ୍ଡେ। ଆଶ୍ଚର୍ଯ୍ୟ ହୋଇଲେ ତାହା ଦେଖି ବିଶ୍ୱାମିତ୍ର, କ୍ରୋଧ ହୋଇ ନିଜ ହସ୍ତେ ଧରି ବ୍ରହ୍ମ ଅସ୍ତ୍ର। ବିନ୍ଧିବା ପାଇଁକି ତାହା କରନ୍ତେ ବିଚାର, ଇନ୍ଦ୍ର ଆଦି ଦେବେ ଦେଖି ହେଲେ ଭୟାତୁର। ତା ଦେଖି ବଶିଷ୍ଠ ମୁନି କୋପାନଳେ ଜଳି, ବିଶ୍ୱାମିତ୍ର ବ୍ରହ୍ମାସ୍ତ୍ରକୁ ଦେଲେ ତହିଁ ଗିଳି। କାଳରୁଦ୍ର ପରି ତାଙ୍କ ତେଜ ବିରାଜିଲା, ଲୋମକୂପମାନ ଭେଦି ଅଗ୍ନି ବାହାରିଲା। ଦେଖି ମୁନିଗଣ ଦେବ ଗଣଙ୍କ ସହିତେ, ବଶିଷ୍ଠଙ୍କୁ ସ୍ତୁତି କଲେ ରହି ଯେଝା ମତେ। ବୋଇଲେ ହେ ବ୍ରହ୍ମାସୁତ ବ୍ରହ୍ମଣ୍ୟ ପ୍ରବର, ତେଜ ଶାନ୍ତି କର ସୃଷ୍ଟି ହୋଇବ ସଂହାର। ବିଶ୍ୱାମିତ୍ର ଆସିଥିଲା ବଳେ ଗର୍ବ କରି, କି କରିବ ବଳ ଥିଲେ ରହିଲାଣି ହାରି। ଆପଣଙ୍କ ସଙ୍ଗେ କାହୁଁ ହୋଇବ ସମାନ? ଶୁଣିତା ବଶିଷ୍ଠ ମୁନି ହେଲେ ଶାନ୍ତ ମନ। ବଶିଷ୍ଠଙ୍କ ଠାରୁ ବିଶ୍ୱାମିତ୍ର ପରାଭବ ପାଇକରି ଛାଡ଼ି ଦେଇ କ୍ଷତ୍ରିୟ ଗରବ। ବିଚାରିଲେ ମନ ମଧ୍ୟେ କ୍ଷତ୍ରିୟଙ୍କୁ ଧିକ, ତାଙ୍କଠାରୁ ବ୍ରହ୍ମବଳ ବୃହତ ଅଧିକ। ବଶିଷ୍ଠର ବ୍ରହ୍ମଦଣ୍ଡେ ସବୁ ଅସ୍ତ୍ର ମୋର ନାଶ ହେବ ବୋଲି ଏହା ନଥିଲା ବିଚାର। କ୍ଷତ୍ରିୟ ପଣରେ ଆଉ ପ୍ରୟୋଜନ ନାହିଁ, ବ୍ରହ୍ମର୍ଷି ହୋଇବା କାର୍ଯ୍ୟ କରିବି ମୁଁ ଯାଇ। ଏତେ ବୋଲି ବିରସରେ ଗଲେ ଗାଧି ସୁତ। ବୋଲେ ଦ୍ୱିଜ ଆଚରିବେ ସେହୁ ମହାବ୍ରତ। ବିଶ୍ୱାମିତ୍ର ରାଜା ତପସ୍ୟା କଲେ। ବିଶ୍ୱାମିତ୍ର ରାଜା ତପସ୍ୟା କଲେ। ବୋଲନ୍ତି ଗୌତମ ସୁତ ଶୁଣ ହେ ରାଘବ, ମୁନିଠାରୁ ବିଶ୍ୱାମିତ୍ର ପାଇ ପରାଭବ। ସନ୍ତୋଷ ଚିତ୍ତରେ ନିଜ ମହିଷୀଙ୍କୁ ଘେନି, ଦକ୍ଷିଣ ଦିଗକୁ ଗଲେ ହୋଇ ଅଭିମାନୀ। ଆଚରିଲେ ଘୋର ତପ ରହି ନିୟମରେ, ତିନି ପୁତ୍ର ଜାତ ହେଲେ ତାଙ୍କର ସେଠାରେ। ହରିଚନ୍ଦ ମଧୁଚନ୍ଦ ପୁଣି ବୃଢ଼ ନେତ୍ର, ସତ୍ୟଧର୍ମ ପରାୟଣ ନାମେ ତିନି ପୁତ୍ର। ତପ କଲେ ବିଶ୍ୱାମିତ୍ର ସେମାନଙ୍କୁ ଘେନି, ସହସ୍ରେକ ବର୍ଷ ପୂର୍ଣ୍ଣେ ଆସି ପଦ୍ମଯୋନି। ବିଶ୍ୱାମିତ୍ର ତପସ୍ଥାନେ ପ୍ରବେଶ ହୋଇଲେ, କୋମଳ ବଚନେ ତାଙ୍କୁ ଏମନ୍ତ କହିଲେ, ତୁମ୍ଭର ଏ ତପ ଦେଖି ସନ୍ତୋଷ ହୋଇଲୁ, ରାଜଋଷି ହେଲ ତୁମ୍ଭେ ଏହି ବର ଦେଲୁ। ଏତେ କହି ବ୍ରହ୍ମା ଗଲେ ହୋଇ ଅନ୍ତର୍ଧ୍ୟାନ, ବିଚାରିଲେ ମନ ମଧ୍ୟେ ଗାଧିଙ୍କ ନନ୍ଦନ। ରାଜଋଷି ହେଲେ ହେଲା ମୋର କେଉଁ ଫଳ, ଏତେ କଷ୍ଟେ ତପ କଲି ନୋହିଲା ସଫଳ। ବ୍ରହ୍ମା ଯେବେ କରିଗଲେ ମୋତେ ରାଜଋଷି, ପୁଣି ତପ କରି ମୁହିଁ ହେବି ବ୍ରହ୍ମ ଋଷି। ଏହା ପାଞ୍ଚି ମନ ମଧ୍ୟେ ଆଚରି ନିୟମ, ପୁଣି ବସି ତପ କଲେ ଜାଣ ଆହେ ରାମ। ଏହିପରି କେତେ କାଳ ଯିବା ଅନନ୍ତରେ, ସୂର୍ଯ୍ୟବଂଶୀ ରାଜା ଥିଲେ ତ୍ରିଶଙ୍କୁ ନାମରେ। କୁଳଗୁରୁ ବଶିଷ୍ଠଙ୍କୁ ଜଣାଇଲେ ଯାଇ, ଯଜ୍ଞ କରି ସ୍ୱଦେହରେ ସ୍ୱର୍ଗେ ଯିବା ପାଇଁ। ବଶିଷ୍ଠ କହିଲେ ଶୁଣ ନୁହଁ ଏ କଥା, ତ୍ରିଶଙ୍କୁ ନୃପତି ମନେ ପାଇ ତହୁଁ ବ୍ୟଥା। ଦକ୍ଷିଣ ଦିଗରେ ଯାଇ ପ୍ରବେଶ ହୋଇଲେ, ବଶିଷ୍ଠଙ୍କ ସୁତେ ତହିଁ ତପ ସାଧୁଥିଲେ। ବଶିଷ୍ଠଙ୍କ ସୁତେ ତହିଁ ତପ ସାଧୁଥିଲେ। ମହାତେଜା ଅଟନ୍ତି ଯେ ସତେ ପୁତ୍ର ଜାଣ, ତ୍ରିଶଙ୍କୁ ନୃପତି ତାଙ୍କୁ ପ୍ରଣାମ କରିଣ। କୃତାଞ୍ଜଳି ହୋଇ ପୁଣି ଲଜ୍ଜାରେ ନୃପତି ଜଣାଇଲେ ବିନୟରେ ନିଜ ମୁଖ ପୋତି। ଗୁରୁପୁତ୍ର ତୁମ୍ଭେମାନେ ଗୁରୁଙ୍କ ସମାନ, ତେଣୁ ତୁମ୍ଭ ପାଦେ ମୁହିଁ ପଶିଲି ଶରଣ। ଯଜ୍ଞ କରି ସ୍ୱଦେହରେ ସ୍ୱର୍ଗେ ଯିବା ପାଇଁ ପଚାରିଲି ବଶିଷ୍ଠଙ୍କୁ ବିନୟରେ ମୁହିଁ। ସେ କଥାକୁ ଶୁଣି ମୁନି ମୋତେ ନାସ୍ତି କଲେ, ଏହି କଥା କଦାଚିତେ ନୋହିବ କହିଲେ। ତୁମ୍ଭେମାନେ ତାହା ଏବେ କର ଦୟା ବହି, ତୁମ୍ଭ ପାଦେ ନମସ୍କାର କରୁଅଛି ମୁହିଁ। ବଶିଷ୍ଠ ଅଟନ୍ତି ଗୁରୁ ଇକ୍ଷ୍ୱାକୁ ବଂଶର, ଗୁରୁପୁତ୍ର ତୁମ୍ଭେମାନେ ଅଟ ଯେ ମୋହର। ଆପଣଙ୍କୁ ଛାଡ଼ି ଆଉ ଯିବି କାହା କତି, ତୁମ୍ଭ ବିନା ମୋହର ତ ନାହିଁ ଅନ୍ୟ ଗତି। ଏତେ କହି ନରପତି ମୌନେ ରହିଲେ, ଅନର୍ଥ ଘଟିଲା ନିଶ୍ଚୟ ଏହା ଶୁଣି ଭଲେ। ତ୍ରିଶଙ୍କୁ ନୃପର ଚଣ୍ଡାଳତ୍ୱ ପ୍ରାପ୍ତ ଏବଂ ବିଶ୍ୱାମିତ୍ରଙ୍କ ସମୀପକୁ ଗମନ। ତ୍ରିଶଙ୍କୁ ନୃପର ଶୁଣି ଏମନ୍ତ ବଚନ, ବଶିଷ୍ଠଙ୍କ ଶତପୁତ୍ରେ ହୋଇ କୋପମନ। ବୋଇଲେ ତୁ ରାଜା ଅଟୁ ବଡ଼ ଅପରାଧୀ, ବଶିଷ୍ଠଙ୍କୁ ଛାଡ଼ି ଆସୁ ଆନକୁ ସମ୍ପାଦି। ତପନିଷ୍ଠ କୁଳଗୁରୁ ସତ୍ୟବାଦୀ ସେହି, ନ ମାନି ତୁ ତାଙ୍କ ବାକ୍ୟ ଅଇଲୁ କିମ୍ପାଇଁ। ବଂଶକ୍ରମେ ଗୁରୁ ହୋଇ ଅଛନ୍ତି ଯେ ଯତି, ତାଙ୍କୁ ଛାଡ଼ି ଆସିବାର ହେଲା କି ଯୁକତି। ଶତମୁଖ ଆଦି ଯେତେ ଯଜ୍ଞ ବିଧି କହି, ସେ ସକଳ ବଶିଷ୍ଠଙ୍କୁ ଅବିଦିତ ନାହିଁ। ତୋ ଯଜ୍ଞରେ ଯେବେ ନାହିଁ ତାଙ୍କ ଅଙ୍ଗୀକାର, ଅନ୍ୟଥା କରିବୁ ଆମ୍ଭେ ତାହା କି ପ୍ରକାର। ଏ ହେତୁରୁ କହୁଅଛୁ ଶୁଣ, ନିଜ ଗୃହେ ଯାଅ, ଅଧିକ କହିଲେ କଥା ହୋଇବ ଅପ୍ରିୟ। ଗୁରୁପୁତ୍ରେ କୋପ ହେବା ଜାଣି ନରପତି, ଶୁଷ୍କ ମୁଖେ ଜଣାଇଲେ ତାଙ୍କୁ ଏ ଭାରତୀ। କରିବାକୁ ଯଜ୍ଞ ମୁହିଁ କରିଥିଲି ଶ୍ରଦ୍ଧ, ପିତା ପୁତ୍ରେ ଯେବେ ତାହା କରୁଛ ନିଷେଧ। କରିଥିବା ଅଭିଳାଷ କିମ୍ପା ମୁଁ ଭାଙ୍ଗିବି, ଯାଉଛି ମୋ ଇଚ୍ଛା ମତେ ଉପାୟ କରିବି। ତାହା ଶୁଣି ବଶିଷ୍ଠଙ୍କ ସୁତମାନେ କୋପି ବୋଇଲେ, ତୁ ଅଜ୍ଞାନୀରେ ଅଟୁ ମହାପାପୀ। କୁଳଗୁରୁ ଛାଡ଼ି ଦେଇ ଅନ୍ୟ ଗୁରୁ ଲୋଡ଼ୁ, ଧର୍ମପଥ ଛାଡ଼ି ନୃପ ଧର୍ମରେ ପଡ଼ୁ। ଏଣୁ ଆମ୍ଭ ଶାପ ଘେନି ଚଣ୍ଡାଳତ୍ୱ ପାଅ, ମହାକଷ୍ଟ ଭୋଗ କରି କିଛି କାଳ ଥାଅ। ତ୍ରିଶଙ୍କୁ ନୃପତି ପାଇ ତାଙ୍କଠାରୁ ଶାପ, ନିଜ ଗୃହେ ଫେରିଗଲେ ଲଭିଣ ସନ୍ତାପ। ରାତ୍ର ଶେଷ ହୋଇ ଯହୁଁ ହେଲା ପ୍ରାତଃ କାଳ, ତ୍ରିଶଙ୍କୁ ନୃପତି ତହୁଁ ହୋଇଲେ ଚଣ୍ଡାଳ। ରାଜଲକ୍ଷ୍ମୀ ଯାଇ ଦେହ ଦିଶିଲା ବିବର୍ଣ୍ଣ, ଚକ୍ଷୁ ରକ୍ତ ହେଲା ଆଉ ମଳିନ ବସନ। ବୁଦ୍ଧି ଜ୍ଞାନ ଦେହୁ ଯାଇ ଅଜ୍ଞାନ ଘଟିଲା, ଚଣ୍ଡାଳ ଲକ୍ଷଣ ଯାକ ପ୍ରକାଶ ପାଇଲା। ସେବାକାରୀ ସହିତରେ ଦେଖି ମନ୍ତ୍ରୀଗଣେ ପଳାଇଲେ, ପାଶୁ ଛାଡ଼ି ନ ରହିଲେ ଜଣେ।
ଏକାକୀ ହୋଇଣ ତହୁଁ ତ୍ରିଶଙ୍କୁ ନୃପତି, ବଞ୍ଚିଲେ ସେ ବହୁ କଷ୍ଟେ ରହି ଦିନ ରାତି। ଲଜ୍ଜା ପାଇ ନିଜ ଦେଶ ଛାଡ଼ି ପଳାଇଲେ, ବିଶ୍ୱାମିତ୍ର ତପସ୍ଥାନେ ପ୍ରବେଶ ହୋଇଲେ। ବିଶ୍ୱାମିତ୍ର ପଚାରିଲେ ତାହାଙ୍କୁ ଅନାଇ, ଚଣ୍ଡାଳ ପରାୟ ନୃପ ଦିଶୁଛ କିମ୍ପାଇଁ? କେଉଁ କାର୍ଯ୍ୟେ ଆସିଅଛ କହ ତା ଆମ୍ଭଙ୍କୁ। ଶୁଣି ତାଙ୍କୁ ଖେଦ ମନେ କହଇ ତ୍ରିଶଙ୍କୁ, କର୍ମ ଯୋଗେ ଘଟିଅଛି କି କହିବି ମୁହିଁ, ଇଚ୍ଛା କଲି ନିଜ ଦେହେ ସ୍ୱର୍ଗ ଯିବା ପାଇଁ। ବଶିଷ୍ଠଙ୍କ ପାଶେ ଯାଇ କହିଲି ତାହାଙ୍କୁ, ଯଜ୍ଞ କରି ସ୍ୱଦେହରେ ଯିବି ମୁଁ ସ୍ୱର୍ଗକୁ। ନାହିଁ କଲେ ମୋ ବଚନ ଶୁଣି ଯହୁଁ ସେହି, ତାଙ୍କ ପୁତ୍ରଗଣଙ୍କୁ ମୁଁ ଜଣାଇଲି ଯାଇ। ବଶିଷ୍ଠଙ୍କ ସୁତେ ଶୁଣି କୋପେ ଦେଲେ ଶାପ, ସେହି ଦିନୁ ହୋଇଲି ମୁଁ ଚଣ୍ଡାଳ ସ୍ୱରୂପ। ଏ ଦେହରେ ସତ ଯାଗ କରିଅଛି ମୁହିଁ, ସ୍ୱପ୍ନେ ହେଲେ ମିଥ୍ୟା ଭାଷା ମୁଖେ କହି ନାହିଁ। ଦେବଗୁରୁ ପଦାମ୍ବୁଜେ ପୂଜି ସବୁ କାଳ, ତଥାପି ମୋ ମନୋରଥ ନୋହିଲା ସଫଳ। କି ଯୋଗରେ ଏହି ଯଜ୍ଞ ଇଚ୍ଛା କଲି ମୁହିଁ, ମୋହଠାରେ ରହିଛନ୍ତି ଗୁରୁ କୋପ ବହି। ଗୁରୁପୁତ୍ରେ ଶାପ ଦେଲେ କରି କୋପଚିତ, ସେ ଘେନି ମୁଁ ଆସିଅଛି ହୋଇ ଅରକ୍ଷିତ। ତୁମ୍ଭ ପାଦ ଯୁଗଳରେ ପଶିଲି ଶରଣ, କିଞ୍ଚିତରେ ଦୟାକରି କର ପରିତ୍ରାଣ। ମନ ମଧ୍ୟେ ସନ୍ତତରେ ବିଚାରୁଛି ମୁହିଁ, ଦୈବ ବିନା ଉଦ୍ଯୋଗ ବିଫଳ ଅଟଇ। ସମସ୍ତଙ୍କ ଠାରୁ ଅଟେ ଦୈବ ବଳିୟାର, ଦୈବ ବଳେ ଏହି ଦଶା ଘଟିଛି ମୋହର। ବହୁତ ସୁପୁଣ୍ୟ ହେବ ତୁମ୍ଭର ଏଥିରେ, ମୋ ବାଞ୍ଛାକୁ ପୂର୍ଣ୍ଣ କର ହେବ ଯେ ପ୍ରକାରେ। ଅନ୍ୟ ଗତି ଆଉ ମୋର ନାହିଁ ତପଶୀଳ, ଅଟ ତୁମ୍ଭେ ଏକା ଆଶା ଭରସା ସକଳ। ଏହିପରି କହିବାରୁ ଚଣ୍ଡାଳ ନୃପତି ହୃଦୟରେ ଦୟା ବହି ବିଶ୍ୱାମିତ୍ର ଯତି କୋମଳେ କହିଲେ, ବତ୍ସ ସୂର୍ଯ୍ୟବଂଶ ବାଳ, ଅଚିରରେ ହେବ ତୁମ୍ଭ ଆଗମ ସଫଳ। ପରମ ଧାର୍ମିକ ତୁମ୍ଭେ ଅଟ ମହୀପତି, ଜଗତରେ ଖ୍ୟାତ ଅଛି ତୁମ୍ଭର କୀରତି। ତୁମ୍ଭ ପାଇଁ ଆମ୍ଭେ ନିଶ୍ଚୟ କରିବୁ ଉପାୟ, କହୁଅଛୁ ମାନସରୁ ଛାଡ଼ି ଦିଅ ଭୟ। ଚଣ୍ଡାଳତ୍ୱ ପାଇଅଛ ଗୁରୁ ଅଭିଶାପେ, ବସାଇବୁ ସ୍ୱର୍ଗେ ନେଇ ଜାଣ ସେହି ରୂପେ। ଋତ୍ୱିଜ ଋଷିଙ୍କୁ ଏବେ ଡକାଇ ଆଣି ମୁଁ, ସେମାନଙ୍କ ହସ୍ତେ ତୁମ୍ଭ ଯଜ୍ଞ କରାଇବୁ। ଏହି ରୂପେ ଆଶ୍ୱାସନା ଦେଇ ସେ ନୃପଙ୍କୁ ଡକାଇଲେ ବିଶ୍ୱାମିତ୍ର ସନ୍ତାନମାନଙ୍କୁ। ଯଜ୍ଞ ବିଧି ଆୟୋଜନ କର ତାଙ୍କୁ କହି ସେ ଉତ୍ତାରୁ ଶିଷ୍ୟଗଣମାନଙ୍କୁ ଡକାଇ ବୋଇଲେ, ହେ ଶିଷ୍ୟମାନେ, ବେଗ ହୋଇଯାଅ, ନିମନ୍ତ୍ରଣ ଦେଇ ଋଷିମାନଙ୍କୁ ଅଣାଅ। ସମଗ୍ର ଆଶ୍ରମ ବୁଲି ନିମନ୍ତ୍ରଣ ଦେବ, କେ ଆସିବେ କେ ନ ଆସିବେ ସେ କଥା କହିବ। ତାହା ଶୁଣି ଶିଷ୍ୟମାନେ ଗଲେ ବେଗ ହୋଇ, ନାନା ଦେଶ ବୁଲି ବୁଲି ନିମନ୍ତ୍ରଣ ଦେଇ କିଛି ଦିନେ ପୁଣି ଆସି ବିଶ୍ୱାମିତ୍ର ପାଦେ ନମସ୍କାର କରି ଶିଷ୍ୟ କହିଲେ ବିଷାଦେ, ଆହେ ଗୁରୁ, ତୁମ୍ଭ ଆଜ୍ଞା ଘେନି ଆମ୍ଭେ ଗଲୁ, ଯଜ୍ଞ ଅର୍ଥେ ମୁନିଗଣେ ନିମନ୍ତ୍ରଣ କଲୁ। କେତେ ଆସିଛନ୍ତି କେତେ ଆସିବେ ପଛରେ, ମହୋଦୟ ଋଷି ଆଉ ବଶିଷ୍ଠ କୁମରେ। ନିମନ୍ତ୍ରଣ ଦେଲୁ ଆମ୍ଭେ ନ କରି ଗ୍ରହଣ, ଉପହାସ କଲେ ଶୁଣି ଆପଣଙ୍କ ନାମ। କହିଲେ ସେ ବଚନରେ ଯାହା ଶୁଣ ଯତି, ଯେଉଁ ଯୋଗେ ପୁରୋହିତ କ୍ଷତ୍ରିୟ ସନ୍ତତି। ଯେଉଁ ଯାଗ ଅଟଇ ପୁଣି ଚଣ୍ଡାଳ ନୃପର, କିପରି ସେ ସ୍ଥାନେ ଯିବ ବ୍ରହ୍ମାଣ୍ଡ କୁମର। ଚଣ୍ଡାଳର ଅନ୍ନ ଯେବେ ବ୍ରାହ୍ମଣ ଭକ୍ଷିବ, କହ ତ ବିଚାରି ସେହି କି ଗତି ଲଭିବ। ବିଶ୍ୱାମିତ୍ର ବସାଇବ ତାକୁ ନେଇ ସ୍ୱର୍ଗେ, ଆମ୍ଭେ କିମ୍ପା ପାପ ଭାଗୀ ହେବୁ ତାର ସଙ୍ଗେ। ଆହେ ରାମ, ଏହିପରି ଶିଷ୍ୟଙ୍କର ବାଣୀ ବିଶ୍ୱାମିତ୍ର ମହାମୁନି କର୍ଣ୍ଣପଥେ ଶୁଣି। ଚକ୍ଷୁ ରକ୍ତ କରି କ୍ରୋଧେ କହିଲେ ଗିର, ଉଗ୍ର ତପେ ଦୋଷହୀନ ଅଟେ ମୋ ଶରୀର। ବଶିଷ୍ଠର ପୁତ୍ର ମୋତେ ବିନା ଦୋଷେ ଦୋଷ ଦେଲେ ଯେବେ, ନିଶ୍ଚୟ ସେ ହେବେ ଅଳ୍ପାୟୁଷ। କାଳ ମୁଖେ ପଡ଼ି ସେହି ହରାଇବେ ପ୍ରାଣ, ଚଣ୍ଡାଳ ଯୋନିରେ ଜନ୍ମ ହେବେ ପୁଣ ପୁଣ। ବିକୃତ ରୂପକୁ ଧରି ବୁଲିବେ ସଂସାରେ, ଖାଇବେ ସେ ଶ୍ୱାନ ମାଂସ ଆମ୍ଭ ବଚନରେ। ମହୋଦୟ ବିନା ଦୋଷେ କଲା ଉପହାସ, ବ୍ୟାଧ ଜନ୍ମ ପାଇ କରୁ ବହୁ ଜୀବନାଶ। ଏହି ରୂପେ ଶାପ ଦେଇ ବିଶ୍ୱାମିତ୍ର ରାଗେ, ନିର୍ବୁଦ୍ଧି କହିଲେ ତହିଁ ମୁନିଗଣ ଆଗେ। ରାମ ପାଦେ ଚିନ୍ତି କହେ ଦ୍ୱିଜ ଏହି ମତେ, ଶୁଣ ଜନେ ନବ ସୃଷ୍ଟି ବିଶ୍ୱାମିତ୍ର ଚରିତେ। ବିଶ୍ୱାମିତ୍ରଙ୍କର ସୃଷ୍ଟି ସର୍ଜନା।
ଶୁଣ ଆହେ ରାମଚନ୍ଦ୍ର ବିଶ୍ୱାମିତ୍ର ମୁନି, ନିମନ୍ତ୍ରିତ ମୁନିଗଣ ସଙ୍ଗତରେ ଘେନି। ସଭା କରି ସେମାନଙ୍କୁ କହିଲେ ଗିର, ତ୍ରିଶଙ୍କୁ ନାମରେ ରାଜା ଇକ୍ଷ୍ୱାକୁ କୁମର। ଦୟାଶୀଳ ସତ୍ୟବାଦୀ ପରମ ଧାର୍ମିକ, ଯାଗ କରି ସ୍ୱଦେହରେ ଯିବେ ସ୍ୱର୍ଗଲୋକ। ଏହି ବାଞ୍ଛା କରି ନେଲେ ଆମ୍ଭର ଶରଣ, ଯାଗ କରି ତାଙ୍କ ବାଞ୍ଛା କରାଅ ପୂରଣ। ଯେଉଁ ଜାଗେ ସ୍ୱଦେହରେ ଯିବେ ସୁର ଆଳେ, ସେ ଜାଗକୁ କର ଏବେ ବିଚାରି ସକଳେ। ବିଶ୍ୱାମିତ୍ର ବଚନକୁ ଶୁଣି ସର୍ବ ଋଷି ବିଚାରିଲେ ସେ କାଳରେ ଏକ ସ୍ଥାନେ ବସି। ଗୁରୁ ଶାପେ ଚଣ୍ଡାଳତ୍ୱ ପାଇଛି ଏ ରାଜା, ବିଶ୍ୱାମିତ୍ର ମହାକୋପେ ଅତିଶୟ ତେଜା। ସେ ବୋଲନ୍ତି ଯାଗ କର ନ କରିବା ଯେବେ ଜାଣୁଅଛ, ନିଶ୍ଚୟ ସେ କ୍ରୋଧେ ଶାପ ଦେବେ। ଏଣୁ ଆମ୍ଭେ ତାଙ୍କ ବୋଲ କରିବା ସକଳେ, ଫଳୁ ଯାହା ଲେଖା ଥିବ ରାଜାର କପାଳେ। ଏତେ ପାଞ୍ଚି ଋଷିଗଣେ କରାଇଲେ ଯାଗ, ଯେ ଯେଉଁ କାର୍ଯ୍ୟରେ ଦକ୍ଷ ତହିଁ ଦେଲେ ଯୋଗ। ଦେବସୂତ୍ର ନିୟମରେ ଆରମ୍ଭିଲେ ସୂତ୍ର, ହୋତା ହୋଇ ନିଜେ ତହିଁ ବସି ବିଶ୍ୱାମିତ୍ର। ଦେବତାଙ୍କୁ ହବିର୍ଭାଗ ଦେବା ପାଇଁ ଯତି, ନିଜ ନିଜ ମନ୍ତ୍ରରେ ସେ ଦିଅନ୍ତି ଆହୁତି। ନ ଆସିଲେ ଦେବଗଣ ଦେଖି ବିଶ୍ୱାମିତ୍ର, କ୍ରୋଧ ବଶେ ରଙ୍ଗ କରି ଦେଇବେନି ନେତ୍ର। ଉଚ୍ଚରେ କହିଲେ ଶୁଣ ତ୍ରିଶଙ୍କୁ ନୃପତି, ଦେଖ କେତେ ଅଛି ଆମ୍ଭ ତପର ବିଭୂତି। ଦେଲେ ଆମ୍ଭେ ନ ନିଅନ୍ତି ଦେବେ ହବିର୍ଭାଗ, ଆମ୍ଭ ତେଜେ ତୁମ୍ଭେ ସ୍ୱର୍ଗେ ଯିବ ମହାଭାଗ। ଏତେ କହି ବିଶ୍ୱାମିତ୍ର ଉଠାଇ ସ୍ରୁବକୁ ବୋଇଲେ ତ୍ରିଶଙ୍କୁ ନୃପ ଯାଅ ହେ ସ୍ୱର୍ଗକୁ। କହୁଅ କରିଅଛୁ ଆ ଜନ୍ମରୁ ଯେତେ ତପ ଆମ୍ଭେ, ତାହା ପାଇଁ ନିଜ ଦେହେ ସ୍ୱର୍ଗେ ଚଳ ତୁମ୍ଭେ। ହେ ରାଘବ ବିଶ୍ୱାମିତ୍ର ମୁନିଙ୍କ ବଚନେ ଚଣ୍ଡାଳ ତ୍ରିଶଙ୍କୁ ନୃପ ଉଠିଲେ ଗଗନେ। ମୁନିଗଣେ ଦେଖୁଥିଲେ ହୋଇଣ ଚକିତ, ଶୂନ୍ୟେ ଯାଇ ନୃପ ହେଲେ ସ୍ୱର୍ଗପୁରେ ସ୍ଥିତ। ସଭା କରି ବସିଥିଲେ ସକଳ ବିବୁଧ, ତ୍ରିଶଙ୍କୁ ନୃପଙ୍କୁ ଦେଖି ଇନ୍ଦ୍ର ହୋଇ କ୍ରୁଦ୍ଧ। ବୋଇଲେ ତୁ ମୂଢ଼ କିମ୍ବା ଆସୁ ସୁର ଆଳ, ଗୁରୁଠାରୁ ଶାପ ପାଇ ହୋଇଛୁ ଚଣ୍ଡାଳ। ପୁଣ୍ୟଭୂମି ସ୍ୱର୍ଗପୁର ତୋ ଯୋଗ୍ୟ ନୁହଇ, ପଡ଼ ବେଗେ ଅଧୋମୁଖେ ମର୍ତ୍ତ୍ୟପୁରେ ଯାଇ। ଇନ୍ଦ୍ର ବୋଲେ ସ୍ୱର୍ଗୁ ଖସି ପଡ଼ିଲେ ତ୍ରିଶଙ୍କୁ, ଊର୍ଦ୍ଧ୍ୱେ ପାଦ ହେଲା ମୁଖ ହୋଇଲା ତଳକୁ। ବିକଳରେ ରାଜା ତହିଁ ଉଚ୍ଚେ ଦେଲେ ଡାକ, ତ୍ରିଶଙ୍କୁ ପଡ଼ୁଛି ରକ୍ଷା କର ହେ କୌଶିକ। ସେ କରୁଣ ସ୍ୱର ମୁନି ଶୁଣି କର୍ଣ୍ଣ ପଥେ, ବୋଇଲେ ତ୍ରିଶଙ୍କୁ ନୃପ ରହ ସେହି ପଥେ। ନିରାଧାର ଅଟେ ବିଶ୍ୱାମିତ୍ରଙ୍କ ବଚନ, ତାହା ଶୁଣି ଅଧା ସ୍ୱର୍ଗେ ଅଇଲେ ରାଜନ। ତାହା ଦେଖି ବିଶ୍ୱାମିତ୍ର ହୋଇ କୋପ ମୂର୍ତ୍ତି, ନୂଆ ସୃଷ୍ଟି ସର୍ଜିବାକୁ ବଳାଇଲେ ମତି। ସପ୍ତର୍ଷି ମଣ୍ଡଳ କଲେ ଦକ୍ଷିଣ ଦିଗରେ, ସପ୍ତବିଂଶ ତାରା ମାନ ସୃଜିଲେ ତତ୍ପରେ। ମେଘ ପ୍ରତିବଦଳରେ ସୃଜିଲେ କୁହେଳି, ଧାନ୍ୟ ପ୍ରତିବଦଳରେ ହୋଇଲା ବିଅଳି। ଧଳା ମୁଗ ବ୍ରୀହି ଆଉ କୋଳଥ ମାଣ୍ଡିଆ, ଡାଳୁଅ ଆମ୍ବଡ଼ା ପୁଣି ସରଜିଲେ ସୁହା। ଧାନୁଆ ମରିଚ ଢିଙ୍କି ପକ୍ଷିଆ ସହିତେ, ଏହିପରି କେତେ ଦ୍ରବ୍ୟ ସୃଜିଲେ ଜଗତେ। ସେ ଉତ୍ତାରୁ ତ୍ରିଶଙ୍କୁକୁ ରଖିବାର ପାଇଁ ନୂଆ ସ୍ୱର୍ଗ ସୃଜିବାକୁ ବିଚାରିଲେ। ସେହି ସ୍ୱର୍ଗପୁର ଦେବଗଣ ଦିଗପାଳ ତୁଲେ, ଇନ୍ଦ୍ର ଚନ୍ଦ୍ର ସୃଜିବାକୁ ଯୋଗରେ ବସିଲେ। ତାହା ଜାଣି ଇନ୍ଦ୍ର ଆଦି ଦେବତାଏ ଆସି ଜଣାଇଲେ ସେ ମୁନିକି ଭୟ ହୋଇ ତ୍ରାସି। ଶୁଣ ଆହେ ବିଶ୍ୱାମିତ୍ର ଆମ୍ଭର ବଚନ, ଶାପଗ୍ରସ୍ତ ହୋଇଅଛି ତ୍ରିଶଙ୍କୁ ରାଜନ। ଏ ଦେହରେ କିପରି ସେ ଯିବ ସ୍ୱର୍ଗପୁର, ଅନ୍ୟାୟ କରୁଛ କିମ୍ବା କରି ଅବିଚାର। ଏହିପରି ଦେବତାଏ ବିନୟରେ ବାଣୀ କହିବାରୁ ବିଶ୍ୱାମିତ୍ର ସେ କଥାକୁ ଶୁଣି ବୋଇଲେ ସକଳ ଦେବେ ମୋ ବଚନ ଶୁଣ, ସ୍ୱଦେହରେ ତ୍ରିଦିବକୁ ତ୍ରିଶଙ୍କୁ ଗମନ କରିବ ଏ ପ୍ରତିଜ୍ଞା ମୁଁ କରିଅଛି ପୂର୍ବେ, ସେ କଥା ଅନ୍ୟଥା ମୋର ହୋଇବ କି ଏବେ? ଆଉ ସୃଷ୍ଟି କରିବାକୁ ମୋର ଇଚ୍ଛା ନାହିଁ, ସ୍ୱର୍ଗ ଭୋଗ କରୁ ନୃପ ସେହିଠାରେ ରହି। କରିଅଛି ସର୍ଜନା ମୁଁ ନକ୍ଷତ୍ର ମଣ୍ଡଳ, ସେ ମଣ୍ଡଳେ ଥାଇ ନୃପ ରହୁ ଚିରକାଳ। ତାହା ଶୁଣି ଦେବଗଣେ ସଙ୍ଗେ ସୁରପତି ବୋଇଲେ ଯାହା କହିଲ ତା ହେଉ ମହାଯତି। ତୁମର ପ୍ରତିଜ୍ଞା ଏବେ ହୋଇବ ସଫଳ, ସେ ମଣ୍ଡଳେ ନୃପ ରହିଥାନ୍ତୁ ଚିରକାଳ। ଦେବ ଦେହ ପାଇ ମଧ୍ୟ ତ୍ରିଶଙ୍କୁ ରହନ୍ତୁ, ଚଉପାଶେ ଜ୍ୟୋତିଚକ୍ର ଘେରି ରହିଥାନ୍ତୁ।
ଇନ୍ଦ୍ର ପଛେ ଯେଉଁପରି ଦେବତା ଗମନ କରୁଛନ୍ତି ସ୍ୱର୍ଗପୁରେ ରହି ପ୍ରତିଦିନ, ଏ ନକ୍ଷତ୍ର ସେହିପରି ତ୍ରିଶଙ୍କୁ ପଛରେ ଗମନ କରିବେ ରହି ଆକାଶ ମାର୍ଗରେ। ଏହା ଶୁଣି ବିଶ୍ୱାମିତ୍ର ହେଲେ ହରଷିତ, ଦେବଗଣ ସଙ୍ଗେ ଘେନି ଗଲେ ପୁରୋହିତ। ଏଉତାରୁ ଯଜ୍ଞ ବିଧି ହେଲା ସମାପନ, ଜ୍ୟୋତିଷ ଚକ୍ରେ ବାସ କଲେ ତ୍ରିଶଙ୍କୁ ରାଜନ। ଅପାର ମହିମା ଅଟେ ବିଶ୍ୱାମିତ୍ରଙ୍କର, ସେ ମୁନିଙ୍କ ପାଦେ ପଡ଼ି ବନ୍ଦନା ମୋହର। ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। କଳ୍ପବଟେ ତୋର ବାନ୍ଧିଲି ଡୋର, ସତେ ପୂରିବ କି ମନ କାମନା ମୋର, ସତେ ପୂରିବ କି ମନ କାମନା ମୋର। କଳ୍ପବଟେ ତୋର ବାନ୍ଧିଲି ଡୋର, ସତେ ପୂରିବ କି ମନ କାମନା ମୋର, ସତେ ପୂରିବ କି ମନ କାମନା ମୋର। ସକାଳେ ନିଦ ମୋ ଭାଙ୍ଗି ଖୋଲିଲେ ଆଖି, ଜକ ଜକ ଦିଶୁଥିବ ତୋ ଚକାଆଖି। ସକାଳେ ନିଦ ମୋ ଭାଙ୍ଗି ଖୋଲିଲେ ଆଖି, ଜକ ଜକ ଦିଶୁଥିବ ତୋ ଚକାଆଖି। ଜଣା ଅଜଣାରେ ତୁଣ୍ଡ ଖୋଲିଲେ ମୋର, ଜପୁଥିବି ସଦା ପ୍ରଭୁ ନାମ ତୁମ୍ଭର। ନୀତି ମିଳୁଥିବ ତୋ ମହାପ୍ରସାଦ, ତେବେ ମୁଁ ଜାଣିବି ତୋର ଦୟା ଅପାର, ସତେ ପୂରିବ କି ମନ କାମନା ମୋର। କଳ୍ପବଟେ ତୋର ବାନ୍ଧିଲି ଡୋର, ସତେ ପୂରିବ କି ମନ କାମନା ମୋର, ସତେ ପୂରିବ କି ମନ କାମନା ମୋର। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣଙ୍କୁ ଧନ୍ୟବାଦ।